ନମସ୍କାର, ମୁଁ ଚନ୍ଦ୍ରକାନ୍ତି ନାୟକ, କୋରାପୁଟ ପ୍ରଥମ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜିର ଖବର। ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ। ଏସ୍ଏଚ୍ଜି ଗୋଷ୍ଠୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହା ହେଉଛି ବଡ଼ ଉପହାର। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏ ଋଣ। ଯେଉଁମାନେ ପୂର୍ବରୁ ଋଣ ବାବଦ ସୁଧ ଭରିଥିବେ, ସେମାନଙ୍କ ସୁଧ ଟଙ୍କା ଫେରସ୍ତ କରାଯିବ। ଏ ବାବଦରେ 145 କୋଟି ଟଙ୍କାର ସୁଧ ଫେରସ୍ତ ହେବ। ମହିଳାଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାର ଶୁଭାରମ୍ଭ ହୋଇଛି। ସେହିଭଳି ୟୁନିଫର୍ମ ଓ ବ୍ଲେଜର ପାଇଁ 70 ଲକ୍ଷ ମହିଳା ଓ 1.5 ଲକ୍ଷ ମିଶନ ଶକ୍ତି ଲିଡରଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେହିଭଳି ଏସ୍ଏଚ୍ଜି ମହାସଂଘର କାର୍ଯ୍ୟନିର୍ବାହୀ କମିଟି ଗ୍ରାମାଞ୍ଚଳ ଓ ପରିଚାଳନା କମିଟି ସହରାଞ୍ଚଳ ସଦସ୍ୟଙ୍କୁ ବ୍ଲେଜର ପାଇଁ 2000 ଟଙ୍କା ଲେଖାଏଁ ଦିଆଯିବ। ଏଭଳି ଭାବେ 1.5 ଲକ୍ଷ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ଓ ପରିଚାଳନା କମିଟି ସଦସ୍ୟଙ୍କୁ ମିଳିବ 2000 ଟଙ୍କା ଲେଖାଏଁ। ଏହି ସୁବିଧା କାର୍ଯ୍ୟକ୍ରମ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଶୁଭାରମ୍ଭ କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଠାରେ ମଧ୍ୟ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମିଶନ ଶକ୍ତି ବ୍ଲକ ସହ ସଂଯୋଜକ ଦିବ୍ୟ ରଞ୍ଜନ ନାୟକ ଆୟୋଜନ କରିଥିବା ବେଳେ ଏଥିରେ ବ୍ଲକର 134ଟି ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ବିଧାୟକ ପ୍ରତିନିଧି ଶ୍ରୀ ମାଣିକ୍ୟ ଚନ୍ଦ୍ର ନାୟକ, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ଟୁନି ଖୋସଲା, ସିଡିପିଓ ସବିତା ସୋମାଦୋରା, ମହିଳା ପରିଦର୍ଶିକା ସରୋଜ ସେଠୀ, ଥୁଆମୂଳ ରାମପୁର ବ୍ୟାଙ୍କ ଶାଖା ପରିଚାଳକ ସୁଶାନ୍ତ କୁମାର ପାତ୍ର, ବ୍ୟାଙ୍କ ମିତ୍ର ରାଜଶ୍ରୀ ନାୟକ, ବଡ଼ଛତ୍ରଙ୍କ ମହିଳା ପରିଦର୍ଶିକା ସୁନିତା ମାଝୀଙ୍କ ସମେତ ସମସ୍ତ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ବିଏଲ୍ଏଫ୍, ଜିପିଏଲ୍ଏଫ୍ ସଦସ୍ୟ, ଏଏଲ୍ଏଫ୍, ସମସ୍ତ ସିଏସ୍ଏସ୍ ଋଣ ଓ ସୁଧ ପାଇବା ଯୋଗ୍ୟ ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ଯୋଜନାର ଶୁଭାରମ୍ଭ ଉତ୍ସବ ଭର୍ଚୁଆଲ ମାଧ୍ୟମରେ ସମସ୍ତେ ଦେଖିଥିଲେ ଏବଂ ଉପସ୍ଥିତ ସମସ୍ତ ଅତିଥି ସମସ୍ତ ମହିଳା ମାମାନଙ୍କୁ ଉକ୍ତ କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କୁ ବୁଝାଇଥିଲେ ଏବଂ ଡେମୋ ଚେକ୍ ଯୋଗ୍ୟ ଗ୍ରୁପକୁ ପ୍ରଦାନ କରାଯାଇଥିଲା। ଏଥିରେ 134ଟି ଗ୍ରୁପ ଯୋଗଦାନ କରି ସୁଧ ଛାଡ଼ ଟଙ୍କା ଫେରି ପାଇଥିଲେ।
ନମସ୍କାର, ମୋର ନାଁ ହଉଛେ ପଦ୍ମିନୀ ନାୟକ। ମୋର ଗାଁ ହଉଛେ ଅନ୍ଥାଗୁଡ଼ା, ମୋର ପଞ୍ଚାୟତ ହଉଛେ କାଣିଗମା। ଆମର ଏ ଥୁଆମୂଳ ରାମପୁର ବ୍ଲକରେ 25ଟା ଜିପି ଅଛେ। 25ଟା ଜିପିରୁ 60ଟା ଏସ୍ଏଚ୍ଜି। ଆମେ ଦୁଇଟା ବ୍ୟାଙ୍କ, ଗୁଣପୁର ବ୍ୟାଙ୍କ ଆଉ ରାମପୁର ବ୍ୟାଙ୍କ, ଦୁଇଟା ବ୍ୟାଙ୍କରୁ 60ଟା ଏସ୍ଏଚ୍ଜି ଲୋନ୍ ନିଆହେଉଛି। ସେ 60ଟା ଏସ୍ଏଚ୍ଜିରୁ ବ୍ୟାଙ୍କ ବାଲା ସୁଧ ପଇସାଟା ଫେରେଇ ଦଉଛେ। ତ ସେ 60ଟା ଏସ୍ଏଚ୍ଜି ଭିତରୁ 20ଟା ଏସ୍ଏଚ୍ଜି, 24ଟା ଜିପିରୁ 20ଟା ଏସ୍ଏଚ୍ଜି କେ ଚେକ୍ ଦିଆହେଲା। ବାକି 30ଟା ଏସ୍ଏଚ୍ଜି କେ ଲଫାପାରେ ଟଙ୍କାଟା ଦିଆଯିବ।
କେବେ ଦିଆଯିବା?
ଦିଆଯିବା, ଏଇ 2 ଦିନ ଭିତରେ ଦିଆଯିବ।
କେତେ ଲାଗା ଦିଆଯିବ ସେମାନେ?
ଯାର ଯେତେ ଅଛି ସୁଧ, ଯେତେ ଟଙ୍କା ଅଛି ସୁଧ ପଇସା, ଯାର 2000, 5000, 3000, 4000, ଯେତେ ଟଙ୍କା ଅଛି ସୁଧ, ସେ ସୁଧ ପଇସାଟା ଆଜି 20ଟା ଏସ୍ଏଚ୍ଜି କେ ଦିଆହେଲା, ଏବେ 30ଟା ଏସ୍ଏଚ୍ଜି କେ ଦିଆହେଲା।
ନମସ୍କାର, ମୁଇଁ ଜଣେ ମିଶନ ଶକ୍ତିର ରାମପୁର ଜିପିର ଏମ୍ବିକେ ଜଣେ। ଆଜିର ଏହି ପ୍ରୋଗ୍ରାମରେ ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ ଆମର ଯେମିକି ସ୍ୱୟଂ ସହାୟକ ଗୋଷ୍ଠୀର ସୁଧ ରିହାତି ବିଷୟରେ ଆମର ଏସ୍ଏଚ୍ଜି ମା ମାନଙ୍କୁ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଆଉ ଯେତେ ଆମର ବ୍ଲକର, ଥୁଆମୂଳ ରାମପୁର ଜିପିର ବ୍ଲକର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ 60 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ସୁଧ ରିହାତି ହେଇଥିଲା। ତାଙ୍କର କେତେ କେତେ ଟଙ୍କା ତାଙ୍କର ସୁଧ ଛାଡ଼ ହିସାବରେ ଆସିଥିଲା, ତାଙ୍କ ଖାତାରେ ସିଧା ପ୍ରସାରଣ, ସିଧା ତାଙ୍କ ଖାତାରେ ଯାଇକି ପଡ଼ିବ, ଏମିତି କ୍ୟାସ୍ ମାଧ୍ୟମରେ ନାହିଁ। ଆଉ ଯେହେତୁ ସେହି ସ୍ୱୟଂ ସହାୟକ ଗୋଷ୍ଠୀମାନେ ବ୍ୟାଙ୍କର ଋଣ ନିୟମିତ ଆକାରରେ ସୁଝିଥିବାରୁ ତାଙ୍କ ଖାତାକୁ ସୁଧ ରିହାତି ଟଙ୍କାଟା ଆସିଅଛି।
ସାର୍, କିଛି ଗୋଟେ ଅଭିଯୋଗ ହେଉଛି, ଅନେକ ଗ୍ରୁପ୍ ବାଲେ ମାନେ ଚେକ୍ ପାଇନାହାନ୍ତି, ସେମାନେ ନିରାଶରେ ଫେରି ଯାଉଛନ୍ତି। ଏ ନେଇ କ'ଣ କହିବେ ଆପଣ?
ଯେହେତୁ ସେହି ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିୟମିତ ଋଣ ପରିଶୋଧ କରିନଥିବେ, ସେଇଥିପାଇଁ ତାଙ୍କର ଖାତାକୁ ଋଣ, ଯେଉଁଟାକି ଋଣ ସୁଧର ରିହାତି ହେଇନି, ନିୟମିତ ସୁଝି ନଥିବାରୁ। ଯେଉଁମାନେ ନିୟମିତ ଭାବରେ ବ୍ୟାଙ୍କ ଋଣ ସୁଝିଛନ୍ତି, ତାଙ୍କମାନଙ୍କ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଯାହା ଶୁଭାରମ୍ଭ ହେଇଥିଲା ସୁଧ ରିହାତି ବାବଦରେ 1,00,045 କୋଟି ଟଙ୍କାର ସୁଧ ଫେରସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେହେତୁ ମୁଁ ବି ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର ସଦସ୍ୟ ଜଣେ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକ ରିପୋର୍ଟ, କୋରାପୁଟ ପ୍ରଥମ ଖବର।